अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେତେ ବର୍ଷ ହେଲା ବାହାଘର ଆପଣଙ୍କର, ବିଶୁଭଲକ୍ଷ୍ମୀ?
8 ମାସ ହେଇଛି।
ମାଉସୀ, ବୋହୂ ପରସା ଖାଇଲେଣି?
ହଁ।
ବୋହୂକୁ ରୋଷେଇ ଆସୁଛି?
ବୋଉ ମୁଁ ଯେତିକି ନ ଜାଣିଛି, ବୋଉ ମୋଠୁ ଅଧିକ ଜାଣିଛି।
କଣ?
ରୋଷେଇରେ, ପିଠାପଣାରେ, ଶଙ୍ଖ ଫୁଙ୍କା, ହୁଳହୁଳି, ଅଲରାଉଣ୍ଡର ସେଥିରେ।
ଓଲଟା କହିଲେ ଆପଣ।
ହଁ, ଓଲଟା ପୁରା। ସମସ୍ତେ ବି ଆମର ପଡ଼ୋଶୀ, ଆମ ରିଲେଟିଭ, ମୋ ମା ସମସ୍ତେ କହନ୍ତି, ତୁ ତ ଯାହା ନ ଶିଖିଥିଲୁ, ଆଉ ଠାକୁରେ ଦେଲେ ବୋହୂଟିଏ, ସେ ସବୁ ଜାଣିଛି।
ମାନେ ନର୍ମାଲି ଶାଶୁ ମାନେ ବୋହୂ ମାନଙ୍କୁ ସବୁ ଶିଖାନ୍ତି, ଏଠି ଓଲଟା କଥା ଯେ।
ଆକ୍ଚୁଆଲି ମୁଁ ଯେତେବେଳେ ବାହା ହେଇକି ଆସିଲି, ମୋର ଦି ଯା ଥିଲେ, ମୋ ଶାଶୁ ବହୁତ ଭଲ। ମତେ ମାନେ କେବେ ରୋଷେଇ କି ପାଇଁ କେବେ କହିନାହାନ୍ତି, ମୁଁ ରୋଷେଇ ବି କରିନି। 27 ବର୍ଷ ପରେ ମୁଁ ରୋଷେଇ କଲି।
ଆଉ ଏଠି ବୋହୂଙ୍କୁ ମୁଁ କଣ କହିବି?
ଆମ ଘ ସମସ୍ତେ କୁହନ୍ତି, ତୁ ଏତେ ଲକି।
ପ୍ରକୃତରେ ଆପଣଙ୍କ ନାଁ ବିଜୟଲକ୍ଷ୍ମୀ ହେଇଛି, ଠିକ ହେଇଛି। ଆଉ କଣ? ସବୁଥିରେ ବିଜୟ କରୁଛନ୍ତି ଆପଣ, ବୁଝିଲେ? ଆଚ୍ଛା, ଯାହା ହଉ, ଭାଗ୍ୟ କରିଛନ୍ତି, ଶାଶୁ ବି ବହୁତ ଭଲ ପାଇଲେ, ବୋହୂଟି ବି ବହୁତ ଭଲ ପାଇଛନ୍ତି, ଆଉ ରୋଷେଇର ଟେନସନ ନାହିଁ।
ନାଇଁ, ରୋଷେଇର ଟେନସନ ନାହିଁ। କଣ ଏବେ ଯୋଉ ଆମେ ରହିଛୁ, ଗାଁରୁ ଆସି ଏଠି କ୍ୱାର୍ଟରରେ ରହିଛୁ, ଆମର ଯେତେବେଳେ କିଚେନକୁ ଯାଆନ୍ତି, ଆମ ଫ୍ୟାମିଲି ସମସ୍ତେ ପଳାନ୍ତି। ବୋହୂ ଯାଏ, ମୋ ହଜବେଣ୍ଡ ଯାଆନ୍ତି, ପୁଅଟି, ସାନ ପୁଅଟି, ସିଏ ବି ଯାଏ। ଆମର ସବୁ ଜବ୍ କରିଛନ୍ତି, ଏକା ସାଙ୍ଗରେ ସବୁ କିଚେନ ବସି ସବୁ ରୋଷେଇ ସରିବ, ଖାଇକି 10:30ରେ ସମସ୍ତେ ପଳେଇଲେ, ଆମେ ଦି ଜଣ ଘରେ।
ମାନେ ସମସ୍ତେ ଲାଗି ପଡନ୍ତି ଏକା ସାଙ୍ଗରେ?
ମମି ତ କହିଲେ ତାଙ୍କ କଥା, ମୁଁ ତ ମାନେ ସେଠି ମମି ଛାଡ଼ିକି ଆସିଲି ଘରେ ମମି ବାପା, ଏଠି ମମି ବାପା ପାଇଲି। ତାପରେ ସାନ ଭଉଣୀଟିଏ ଥିଲା ମୋର, ଏଠି ଦିଅରଟିଏ ପାଇଗଲି ସାନ ଭଉଣୀ ଜାଗାରେ। ଆମର ସମସ୍ତେ ଏକା ସାଙ୍ଗରେ ମିଶିକି ପୂଜା କରୁ, ତାପରେ ମିଶିକି ରୋଷେଇ।
ନାଇଁ, ମୁଁ ଏବେ ବୁଝିପାରିଲି ଯୋଉ 27 ବର୍ଷ ଧରି ଆମ ମାଉସୀ ରୋଷେଇ କାହିଁକି କରିନଥିଲେ। ମଉସା ତ ରୋଷେଇ କରିବାକୁ ଦେଇନାହାନ୍ତି, ଆଉ ସେ ରୋଷେଇ କରିବେ କେମିତି?
ନା, ମଉସା ସବୁ ଭଲ ଜାଣନ୍ତି। ସବୁ ପ୍ରକାର ଆଇଟମ୍ ସେ ଭଲ ଟିକେ ମାନେ ବତେଇ ଦେବେ, ଏଇଟା କଲେ ଏମିତି ସୁନ୍ଦର ଲାଗେ।
ମମି ଏଇଟା ମିଛ କହି ଠକି ଦଉଛନ୍ତି ବାପାଙ୍କୁ।
କଣ ମିଛ କହନ୍ତି?
ଆଉ ମଉସା ତ ବିଜି ପର୍ସନ।
ସବୁ କଥା ସବୁବେଳେ ଏଇ କଥା କହିକି କି ମୋ ଦ୍ୱାରା ଏଇଟା ଭଲ ହଉନି, ତମେ କଲେ ଭଲ ଲାଗିବ, ତ ବାପା କରିଦଉଛନ୍ତି, ହେଇଯାଉଛି।
ମାଉସୀ।
ହଁ, ପଦାରେ ପକେଇଲା ମତେ।
ପଦାରେ ପକେଇଦେଲେ। କଣ କହୁଥିଲେ ମାଉସୀ?
ନାଇଁ, ସେ ତାଙ୍କୁ ତ ସମୟ ନଥାଏ, ତାଙ୍କର ଅଫିସ ଟାଇମ୍ 10ଟାରେ, ତା ଭିତରେ ସେ ଟିକେ ଚେଷ୍ଟା କରନ୍ତି ଆମକୁ ହେଲ୍ପ କରିବାକୁ ଆଉ।
ମାଉସୀ ଆମର ଟିକେ ପ୍ୟାଚ୍ ପକେଇ କଥା କହିଦଉଛନ୍ତି, ପଦାରେ ପଡିଗଲା ନା ସତ କଥାଟା? ନାଇଁ, ସେ ଯୋଉ ସେଟା କଣ କହିଲେ, ଭଲ ପାଇବା। ସେ ଭଲ ପାଆନ୍ତି ଆପଣଙ୍କୁ ସାହାଯ୍ୟ କରିବା ପାଇଁ କି ରୋଷେଇ କରିକି ଆପଣଙ୍କୁ ଖାଇବାକୁ ଦବା ପାଇଁ କି, ସେଥିରେ ଭଲ ପାଇବା ଅଛି, ଆତ୍ମୀୟତା ଅଛି। ବୁଝିପାରୁଛନ୍ତି?
ବହୁତ ଭଲ।
ମତେ ଟିକେ ମମିଙ୍କୁ ଚିଡେଇବା ପାଇଁ ଟିକେ ବେଶୀ ଭଲ ଲାଗେ।
ମମି ବସ ଏଇଠି, ମୋ ପାଖରେ ରୁହ, ନହେଲେ ନାଇଁ କୁତୁ କୁତୁ କର, ଗୋଡ଼େଇଲା ଚାରିପଟ, ଘର ଚାରିପଟ ବୁଲେ। ଆଉ ଯଦି ମୁଁ ବିରକ୍ତ ହେଇ ଆସି ଖଟ ଉପରେ ଶୋଇପଡ଼ିଲି, ନଥିକି ପିଠି ଉପରେ ବସିଲା, ଉଠ ଚାଲ ମୋ ସାଙ୍ଗରେ ମସ୍ତି କର, ମୁଁ ଶୋଇଲେ ତମେ ଶୋଇବ, ତମକୁ ତା ପୂର୍ବରୁ ମୁଁ ଶୋଇଦେବିନି।
ବାପାଙ୍କ ବାଇକ୍ ସାଉଣ୍ଡ ଶୁଣିଦେବେ ମାନେ ମୁଁ ଯାଇ କବାଟ ପାଖରେ ଛିଡା ହେଇଯାଇଥିବି କବାଟ ଖୋଲିବା ପାଇଁ। ମୁଁ କବାଟ ଖୋଲିବି, ବାପା ଯିବେ ବାଥରୁମରୁ ଟିକେ ଫ୍ରେଶ ହେଇ ଆସିବେ, ତାପରେ ବାପା ମୁଁ ଖାଇବୁ, ତାପରେ ମମି କଥା ଟିକେ ଟିକେ କହିବି ଆଉ।
ଚୁଗୁଲି ଆଉ। ଶ୍ୱଶୁରଙ୍କ ଆଗରେ ମୋ ଚୁଗୁଲି କହିବାରେ ପୁରା ମାଷ୍ଟର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ କଥା ହବା ପ୍ରିୟଙ୍କା ଆଉ ପ୍ରତିମା ମାଉସୀଙ୍କ ସହିତ। ଶାଶୁ ବୋହୂ ଦୁଇ ଜଣ ଯାକ ଚଷମା ପିନ୍ଧୁଛନ୍ତି।
ଆଜ୍ଞା।
ଶାଢୀ ବି ସେମ୍ ସେମ୍।
ଆଜ୍ଞା।
ମାନେ ସବୁବେଳେ ସେମିତି ନା ଆଜି?
ସବୁବେଳେ।
ସବୁବେଳେ ଯୁଆଡେ ଯାଆନ୍ତି ସେମ୍ ସେମ୍।
ଭଲ ଲାଗେ ପିନ୍ଧିବାକୁ ଏକା ପରିକା।
ଭଲ ଲାଗେ ନା? ତାହେଲେ ମାଉସୀ, ଦି ଦିଟା ବୋହୂ ଏବେ ଆସି ସାରିଲେଣି, ଦି ଦିଟା ବୋହୂର ପରସା ଖାଉଥିବେ ଆପଣ?
ଖାଉଛି, ଖୁଆଉଛି।
ମାନେ?
ମାନେ କିଛି ରୋଷେଇ ଜାଣିନି ସିଏ, ତାଙ୍କ ଘରେ ବି କିଛି କରିନଥିଲା। ଆଉ ମୁଁ ରୋଷେଇ ମୋର ହିଁ ସେ 2 ବର୍ଷ ହେଲା ଆଇଲା, ମୁଁ ସବୁ ଏଠୁ ଯେ ଯାଇ ମୋର ରୋଷେଇ। ଯେହେତୁ ମୁଁ 18 ବର୍ଷରେ ମୋ ବାହାଘର ହେଇଥିଲା, ମୁଁ ଆସିଲା ବେଳକୁ 22 ଜଣ ମେମ୍ବର ଥିଲେ, ମୁଁ ସମସ୍ତଙ୍କୁ ଚଳେଇକି ନେଇଯାଇଥିଲି। ଆଉ ଏଇନା ମୋତେ ଦି ବୋଉ ଦି ପୁଅ, ମୋର କିଛି କରିବାରେ ମୋତେ କିଛି ଫରକ ହିଁ ପଡ଼େନି।
ଦିଦି ମାମାଙ୍କୁ ମାନେ ଆମ ସାଥିରେ, ଆମ ଦି ଜଣଙ୍କ ସାଥିରେ କେତେବେଳେ ସେ ବୋହୂ ବୋଲି ଭାବନ୍ତି, ଝିଅ ବୋଲି ଦେଖନ୍ତି। ଝିଅ ବୋଲି ମାନେ ଯାହା ବି ଗୋଟେ ହେଇଥାଉ, ସବୁ ତକ ଆସିକି ଏ ଏମିତି ଗଲା, ସେମିତି କରିବା, ସେମିତି କରିବା କି। ତାପରେ କହିଲେ ଯିବା କି ଆମେ ଦିଦି ନମ୍ବର ୱାନ୍? ମୁଁ କହିଲି ଚାଲନ୍ତୁ ଯିବା ଦବା। ସେ ହିଁ କହିଛନ୍ତି ଚାଲ ଦିଦି ନମ୍ବର ୱାନ୍ ଯିବା, ଆମେ ଯିବା। ବହୁତ ଇଚ୍ଛା ଥିଲା ତାଙ୍କର, ଖାସ କରିକି ଲିପି ଦିଦିଙ୍କୁ ଦେଖିବି, ଦିଦି ନମ୍ବର ୱାନ୍ ଯିବି।
କେତେ ବର୍ଷ ହେଲା ବାହାଘର? 2 ବର୍ଷ ହେଲା।
ଠିକ କରିକି ଆଣିଛନ୍ତି ବୋହୂକୁ?
ହଁ, ପୁଅ ବି ଏମିତି ବହୁତ ଝିଅ, 50 ଝିଅ ଦେଖି ଦେଖି ଆସିଲେ।
50?
ମାନେ ପୁଅ ବି ସେଇଭଳିଆ ହେଲ୍ଦି, ସେଇଭଳିଆ ହାଇଟ୍, ଆମେ ତ ସବୁ ହାଇଟ୍, ଆଉ ସେଇଭଳିଆ ବୋଉଟା ନହେଲେ କଣ ଭଲ ଲାଗିବ କି?
ତ ବାସ୍ ସେଇ ସେତିକି ପାଇଁକି ଆପଣ ବାହା କରିଦେଲେ?
ହଁ।
ଆଉ କିଛି ଗୁଣ ଦେଖିଲେନି?
ନା, ଗୁଣ ଦେଖିନି। ସେ ଗୁଣ ଖରାପ ଥିଲେ ବି ମୋ ପାଖକୁ ଆଇଲେ ସେ ଠିକ ହେଇଯିବ, ମୁଁ ସେଇଟା ଜାଣିଛି। କିନ୍ତୁ ମୋ ବୋଉ ଖରାପ ନୁହଁ, ବହୁତ ଭଲ, କୋଟିଏରେ ଗୋଟିଏ। ମୁଁ ଯେତେ ଯାହା କହିଦେ, ମୋ ବୋଉ ଟିକେ ମୁହଁ ଶୁଖେ, ମାମା ମୁଁ କହିବି ମତେ ଖରାପ ଲାଗିବ ପଛରେ, ମୁଁ କାହିଁ କହିଲି, ଏ ଟିକେ ଭୁଲ କରୁଛି, କିଛି ବି ଜାଣି କିଛି ବି ଜାଣୁନି, ଖାଇବା ବି ତାକୁ ହାତରେ ଆସୁନି, ତା ମାମା କିଛି ଶିଖେଇ ନାହାନ୍ତି।
ମାମା ଖୁଆଇ ଦଉଛି, ମାଛ ବାଛିକି ଖାଇ ଆସେନି, ମାମା ହିଁ ଖୁଆଇ ଦିଅନ୍ତି।
ଆଜି ଶାଶୁ ବୋହୂ ଆସିଛନ୍ତି ନା ମା ଝିଅ ଆସିଛନ୍ତି?
ସାନ ପୁଅ ଯାଇଥିଲା ଅଫିସ ଯାଇଥିଲା, ସିଏ ବି ଯାଇଥିଲେ ଅଫିସ। ବଡ଼ ପୁଅ ଅଫିସ ଘରେ କରୁଛି। ସେଇଠୁ ଆମେ କହିଲୁ, ଆଉ ସାନ ବୋଉ ପଳେଇଥିଲା ତା ବାପା ଦିହ। ମୁଁ କହିଲି ଚା କାହାକୁ କହିବାନି, ଦି ଜଣ ଯାକ ଇଏ ସ୍କୁଟି ଚଲେଇଲା ଦିଦି, ଦି ଜଣ ଗଲୁ, ମତେ ତ ପକେଇଲା। ଆଉ ଆମେ ଲୁଚିକି ଯାଇକି ଲୁଚିକି ପଳେଇ ଆସିବୁ ବୋଲି ଭାବିଥିଲୁ, କିନ୍ତୁ ଯୋଉ ତ ପକେଇଲା, ଇଏ ଆଣ୍ଠୁ ଏଡ଼ିକି ବଡ଼ ହେଇଗଲା। ଘରୁ ଆସିଲି, ମୁଁ ଭାବିଲି ଏଇଟା ଯେତେ ଯାହା ହଉଛି ମୁଁ ଏଇଟାକୁ ଆଉ ଘରେ କହିବିନି, ମାନେ ମୁଁ ମୋର ଆଡ଼ଜଷ୍ଟ କରିବି, କିନ୍ତୁ କରିପାରିଲିନି। ସେ ଆଣ୍ଠୁ ଯେତେ ଏତିକି ଜୋର ଫୁଲିଗଲା, ଆଉ ତ ଚାଲିପାରିଲିନି। ଆଉ ପୁଅ ଆଇଲା, ତା ମୋବାଇଲ ସେଦିନ ତାର ମ୍ୟାରେଜ ଆନିଭର୍ସରୀ ବୋଲି ମୋବାଇଲ ଦେଇଥିଲା, ସେଇଦିନ ହିଁ ମୁଁ କାଚିଦେଲି, ସେ ପୁରା ଗଲା, ଚୁନା ହେଇଗଲା।
ଚୁନା ହେଇଗଲା।
ଆଉ ଏଇ ଆଣ୍ଠୁ ସକାଶେ ଆସିଲା ବେଳକୁ ତ ଉପରୁ ପାଚ ଚଢ଼ି ପାରିଲିନି। ତାପରେ ପୁଅ ମୋତେ କାଖେଇକି ଘରକୁ ନା, ତୁ କାହାକୁ କହିକି ଯାଇଥିଲୁ? ମୁଁ କହିଲି ଆମେ ତ ଶାଶୁ ବୋହୂ ଟିକେ ପଳେଇଥିଲୁ, ଆଉ ଏମିତି ତ ମାର୍କେଟ ଯାଉଛୁ, ଏମିତି ତ ପାର୍ଲର ଯାଉଛୁ, ସବୁଆଡ଼େ ଯାଉଛୁ, ଏଇଟା କ'ଣ ଏମିତି ହବ ବୋଲି ମୁଁ କ'ଣ ଜାଣିଥିଲି? ହଁ, ମୋତେ ଗୋଟେ ସାଙ୍ଗ ଦରକାର ଥିଲା, ଯେହେତୁ ମୋତେ ଭଲ ସାଙ୍ଗଟେ ମିଳିଲା, ମୋ ସବୁ ଦୁଃଖ ସେଇଠୁ ଗଲା। ମୋ ବୋଉକୁ ଧରିକି ଆମେ ଫିଲ୍ମ ଯାଉଛୁ, ସପିଂ କରିବାକୁ ବି ଯାଉଛୁ, ଶ୍ୱଶୁରର ଏଇଠି ଦରକାର ପଡ଼ୁନି କି ଦିଅର ଦରକାର ପଡ଼ୁନି କି ପୁଅର ବି ଦରକାର ପଡ଼ୁନି।
ଆପଣ ଯେତେବେଳେ ବାହା ହେଇଥିଲେ, ମଉସା ଆପଣଙ୍କୁ ଫିଲ୍ମ ଦେଖିବାକୁ ନଉଥିଲେ?
ହଁ, ବାବା ନଉଥିଲେ।
ହଁ।
ଓଡ଼ିଆ ଫିଲ୍ମ କ'ଣ ନାହିଁ ସେ ସବୁ ଜାଣିଛନ୍ତି।
ସବୁ।
ଓଡ଼ିଆ ଫିଲ୍ମ, ପୁରୁଣା ଫିଲ୍ମ, ଓଲ୍ଡ ଫିଲ୍ମ ଗୁଡ଼ାକ ସବୁ ଜାଣିଛନ୍ତି।
ଭାବନ୍ତୁ, ଯେତେବେଳେ ନୂଆ ନୂଆ ବାହାଘର ହେଇଥିଲା ସେତେବେଳେ ହଜବେଣ୍ଡ ୱାଇଫ ଦି ଜଣ ମିଶି କେତେ ସିନେମା ଦେଖିଥିଲେ। ବୋହୂ ଆସିଲା ପରେ ହଜବେଣ୍ଡଙ୍କର ଘରେ ମାନେ ବସିବା ହେଇଗଲା, ଏବେ ଶାଶୁ ବୋହୂ ମିଶିକି ସିନେମା ଦେଖୁଛନ୍ତି, ଆଉ ବାପାକୁ କିଏ ପଚାରେ?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ହଁ ମାମୁଁ, ହଁ ମୁଁ ଜଷ୍ଟ ଘରେ ପହଞ୍ଚିଲି। ତମେ ପୁରୀରେ ପହଞ୍ଚିଲେ ମୋତେ ସାଙ୍ଗେ ସାଙ୍ଗେ ଜଣେଇବ, ହେଲା? ହଁ ଠିକ୍ ଅଛି। ବାସ୍, ଆଉ କିଛି ସମୟ ଅପେକ୍ଷା କର କରଣ ମହାପାତ୍ର। ଏତେ ବି ତରବର ହେବାର କ'ଣ ଅଛି? ମୁଁ ସେମିତିରେ ବି ତମକୁ ଛାଡ଼ିକି ସବୁଦିନ ପାଇଁ ଯାଉଛି। ତାପରେ ସେ ଆଲିଆ ସହିତ ଯେତେ ରୋମାନ୍ସ କରିବା କଥା ତମେ କରିପାରିବ। ଏବେ ମୁଁ ବୁଝିପାରୁଛି ତମେ ମୋତେ କାହିଁକି ବାହା ହେଇଥିଲ ଆଉ ମୋ ଅଜାଙ୍କ ଆକ୍ସିଡେଣ୍ଟ କାହିଁକି କଲ। ଦୀପାବଳିରେ ସମସ୍ତେ ଆମକୁ ଆଶୀର୍ବାଦ ଦେଇଥିଲେ ଆମ ଦାମ୍ପତ୍ୟ ଜୀବନ ଖୁସିରେ କଟୁ ବୋଲି, କିନ୍ତୁ କ'ଣ ସବୁ ହେଇଗଲା ଏବେ। ମୁଁ ଯାହା କରୁଛି ଠିକ୍ କରୁଛି ତ? କିଛି ଭୁଲ ନିଷ୍ପତ୍ତି ନେଉନି ତ ମୁଁ? ନା ନା ଟିକେ ବେଶୀ ଭାବି ଦଉଛି ମୁଁ।
ଖୁସି, ମୁଁ ତମ ସ୍ୱାମୀ, ଆଉ ମୁଁ କହୁଛି ମୁଁ ତମକୁ କୌଣସି ପ୍ରକାର ଧୋକା ଦେଇନି। ମୋତେ ନିଜକୁ ପ୍ରମାଣିତ କରିବା ପାଇଁ ଆଟଲିଷ୍ଟ ମୋତେ ଗୋଟେ ତ ଚାନ୍ସ ଦିଅ।
କରଣଙ୍କ କହିବା ଅନୁସାରେ ଯାହା ଆଖିକୁ ଦେଖାଯାଏ କି ଯୋଉଟା କାନକୁ ଶୁଣାଯାଏ, ସେଟା ସବୁବେଳେ ସତ ହେଇନଥାଏ। ତାମାନେ କ'ଣ ଏମିତି ବି ହେଇପାରେ କି ଯେ ଏସବୁରେ କରଣଙ୍କର କିଛି ବି ଭୁଲ ନାହିଁ? କିନ୍ତୁ ମୁଁ ମୋ ନିଜ ଆଖିରେ ତାଙ୍କୁ ଆଉ ଆଲିଆଙ୍କୁ ଏମିତିଆ ପରିସ୍ଥିତିରେ ଦେଖିଲି। ଆଉ ତା ଛଡ଼ା ସେ ଇନଭେଷ୍ଟର ମାନେ ବି କହୁଥିଲେ କରଣଙ୍କର ଆଲିଆଙ୍କ ସହିତ ଆଫେୟାର କଥା।
କରଣ ବାବୁ ପକ୍କା ବିଜନେସମ୍ୟାନ୍ ନା, ତେଣୁ ଆପଣଙ୍କ ପ୍ରପର୍ଟି ହଡ଼ପ କରିବା ପାଇଁ ବାହା ହେବା ନାଁରେ ଆପଣଙ୍କୁ ସିଏ ଧୋକା ଦେଇଛନ୍ତି।
ଆପଣଙ୍କ ଆଗରୁ କରଣ ବାବୁ ଆଲିଆ ମ୍ୟାଡ଼ାମଙ୍କ ସହିତ ବହୁତ କମ୍ଫର୍ଟେବଲ୍ ଥିଲେ। ଆମେ ସମସ୍ତେ ଧରି ନେଇଥିଲୁ ଯେ ସେ ଦୁଇ ଜଣଙ୍କର ବାହାଘର ନିଶ୍ଚୟ ହେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭଗବାନ, ଏଠି ସମସ୍ତେ ଅଛନ୍ତି। ଏଠୁ ଯେତେ ଶୀଘ୍ର ସମ୍ଭବ ଲୁଚିଯିବା ଉଚିତ, ନହେଲେ ସମସ୍ତଙ୍କ ସାମ୍ନାକୁ ଡାକି କରନ୍ ଯଦି କିଛି କହିଦିଅନ୍ତି, ତାହେଲେ ମାନ ସମ୍ମାନ ସବୁ ଚାଲିଯିବ।
ରୁହ ଆଲିଆ।
ମଲି ଏବେ।
କରଣ ଆଲିଆଙ୍କ ଉପରେ ଏତେ ରାଗୁଛନ୍ତି କ'ଣ ପାଇଁ?
ତା ମାନେ ମୋ ସନ୍ଦେହ ଆଉ ସତ ନୁହଁ ତ? ଆଲିଆ ହିଁ ଏ ଦୁଇ ଜଣଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିନି ତ? ନହେଲେ କରନ୍ ତା ଉପରେ ଏତେ ଜୋର କାହିଁକି ରାଗୁଥାନ୍ତା?
ଏଇଠିକି ଆସ କହିଲି ପରା, ଏଇଠିକି ଆସ। ଚାଲ ମୋ ସହିତ। ସମସ୍ତଙ୍କ ଆଗରେ ସତ କଥା କ'ଣ କୁହ ଆଉ ଖୁସିଙ୍କୁ କ୍ଷମା ମାଗ।
କ'ଣ ହେଇଛି କରଣ? କ'ଣ ପାଇଁ ଆଲିଆ କ୍ଷମା ମାଗିବ?
ଚୁପ୍ ରହିଲୁ କାହିଁକି ଆଲିଆ? କ'ଣ ହେଇଛି ସତ କହ। ଏମିତି ତୁ କ'ଣ କରିଛୁ? କରନ୍ ତତେ ଖୁସିକୁ କ୍ଷମା ମାଗିବା ପାଇଁ କହୁଛି, କ'ଣ ହେଇଛି?
ନାଇଁ, ମାନେ ମୁଁ
ଇଏ ଯାହା ସବୁ ହେଇଛି ଏସବୁ ମୋ ପାଇଁ ହେଇଛି। ଆଲିଆର ଏଥିରେ କିଛି ବି ଭୁଲ ନାହିଁ। ଆଲିଆ ଆଉ କରଣଙ୍କର ଫ୍ରେଣ୍ଡସିପ୍ ମୋତେ ଭଲ ଲାଗିଲା ବୋଲି ମୁଁ ସେ ଦୁଇ ଜଣଙ୍କର ଫଟୋ ସୋସିଆଲ ମିଡ଼ିଆରେ ଫ୍ରେଣ୍ଡସିପ୍ ଗୋଲ୍ସରେ ଛାଡ଼ିବା ପାଇଁ ଫଟୋ ଉଠାଇ ଦେଇଥିଲି, ଆଉ ଯେଉଁଥିରେ କରନ୍ ଆଲିଆକୁ ହଗ୍ କରିଛି। ଫ୍ରେଣ୍ଡସିପ୍ ଦୃଷ୍ଟିରୁ ଦେଖିବାକୁ ଗଲେ ଇଏ କିଛି ଖରାପ କଥା ନୁହଁ, କିନ୍ତୁ ଖୁସି ଆଉ କରଣଙ୍କର ଦୀପାବଳିରେ ଆଲିଆ ଯେଉଁ ଫଟୋ ଉଠେଇଥିଲା, ସେ ଫଟୋକୁ ଖୁସି ପାଖକୁ ସେୟାର କରିବା ବଦଳରେ ସେ ଏ ଫଟୋକୁ ସେୟାର କରିଦେଇଛି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଏଇଟା ସେ ଡବୁଙ୍କ ଚାଲ। ଏମିତି ଡିଷ୍ଟ୍ରେସ୍ ଜିନ୍ସ ତ ଆଜିକାଲି ସମସ୍ତେ ପିନ୍ଧନ୍ତି। ସେ ଡବୁ ତ କୋଲକାତା ଯାଇଥିଲେ, ସେ କ'ଣ ଜାଣିନାହାନ୍ତି? ତାପରେ ବି ସେ ଏମିତି କରିଛନ୍ତି, ତାମାନେ କେବଳ ମୋତେ ଟ୍ରବଲ୍ କରିବା ପାଇଁ। ସିଏ ଭାବିଛନ୍ତି ଏମିତି କଲେ ମୁଁ ତାଙ୍କଠୁ ହାର ମାନିଯିବି, ବଟ୍ ନୋ, ମୁଁ ଏମିତି ହବାକୁ ଦେବିନି। ମୁଁ ଏଇ ଜିନ୍ସ ପିନ୍ଧିକି ବାହାରକୁ ଯିବି। ମୁଁ ବି ଦେଖେଇଦେବି ଯେ ଏ ରାଗିଣୀ ସେ ଡବୁଙ୍କଠୁ ହାରିପାରିବନି। ସିରିୟସଲି, ଟୋଟାଲି କାର୍ଟୁନ। ସେ ଯାହା ବି ହଉ, ମୁଁ ୟାକୁ ପିନ୍ଧିକି ଯିବି ମାନେ ଯିବି, ବାହାରକୁ ଯିବି, ହଁ ଯିବି।
ନା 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 ନା, ଇଆଡ଼େ ଇଆଡ଼େ। ନା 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 ରାଗିଣୀ, ଏସବୁ ଏ ଘରେ ଚଳିବନି। ଯା ଯା, ଶୀଘ୍ର ଯା, ବଦଳେଇ ଦେବୁ ଯା।
ଜମା ନୁହଁ, ଆପଣଙ୍କୁ ସେ ଡବୁ ଜାଣି ଶୁଣି ମୋର ଡିଷ୍ଟ୍ରେସ୍ ଜିନ୍ସକୁ ନଷ୍ଟ କରିଦେଲେ। ମୁଁ ତାଙ୍କୁ ଖୁସି ହେବାକୁ ଦେବିନି। ହି କାଣ୍ଟ ଡମିନେଟ୍।
ଆରେ ଆରେ ମା, ମା ରାଗିଣୀ, ଶାନ୍ତ ହେଇଯା ମା, ଶାନ୍ତ ହେଇଯା। ଯା ମା, ବଦଳେଇ ଦେଇକି ଆସିବୁ। ଏସବୁ ଠିକ ନୁହେଁ। ତୁ ଗଲୁ।
ନାଇଁ ନାଇଁ, ମୁଁ ଯିବି।
ଶୁଣିଲୁ ଦେଖ ମା, ଏସବୁ ଏଠି ଚଳିବନି ମା। ଯଦି କିଏ ତତେ ଏମିତି ଅବସ୍ଥାରେ ବାହାରେ ଦେଖିବ, ତାହେଲେ କିଛି ନା କିଛି ତତେ ନିଶ୍ଚୟ ଶୁଣେଇବ। ଯା, ବଦଳେଇ ଦେବୁ, ଯା ଯା ଯା।
I don't care, ମୁଁ କାହାକୁ ବି ଡରେନି।
ଯଶୋଦା, ଆରେ ଯଶୋଦା, ତମେ ଏଇଠି ଅଛ?
ହଁ।
ଟିକେ ଆସିଲ ବାହାରକୁ। କ'ଣ ହେଲା? ଟିକେ ଆସ ବାହାରକୁ।
କ'ଣ କିଛି କାମ ଥିଲା କି?
ହଁ, ଟିକେ କଥା ଥିଲା, ଆସ।
ମାଉସୀ, ମୋ ପାଖରେ ଟିକେ ସମୟ ରୁହନ୍ତୁ ନା। ମୋର ଆଜି ମାମାଙ୍କ କଥା ବହୁତ ମନେ ପଡ଼ୁଛି।
ହଉ ଶୁଣ ଯଶୋଦା, ତମେ କିଛି ସମୟ ପରେ ଛାଡ଼ିକି ଆସ।
ମୁଁ ଆପଣଙ୍କୁ ଆଗରୁ କାହିଁକି ଏମିତି ଧରିନଥିଲି ମାଉସୀ? ମୋତେ ଲାଗୁଛି ଯେମିତି ମୁଁ ମୋ ମାମାଙ୍କୁ ଧରିଛି। ଦେଖନ୍ତୁ ନା, ମୋ ମାମା ମୋତେ ହିରୋ କହୁଥିଲେ, ହେଲେ ମୁଁ ଏଇଠିକି ଆସିବା ପରେ ପୁରାପୁରି ଗୋଟେ କାନ୍ଦୁରେ ଝିଅଟେ ହେଇଗଲିଣି। ଆକ୍ଚୁଆଲି ଏଇ ଗାଁର ପାଣି ପବନ ହିଁ ଡିଫେକ୍ଟିଭ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ତୁ ତ ଜାଣିଛୁ ନା, ସେସବୁ ଏ ଘରେ ଚଳିବନି। ମା, ତୁ ଯଦି କେବେ ଦେଖୁ ଯେ ସନ୍ଧ୍ୟା ଏ ଘରର ନିୟମର ସୀମା ଡେଇଁବାକୁ ଚେଷ୍ଟା କରେ, ତାହେଲେ ତୁ ତାକୁ ସମ୍ଭାଳିବୁ ନା?
ମୁଁ ଆପଣଙ୍କୁ କଥା ଦଉଛି, ଆଜିଠୁ ଯେପର୍ଯ୍ୟନ୍ତ ମୁଁ ଏ ଘରେ ଅଛି, ମୋ ଭଉଣୀଙ୍କୁ ମୁଁ ମୋ ପ୍ରୋଟେକ୍ସନ୍ ଭିତରେ ରଖିବି। ତାଙ୍କୁ ସୀମା ବାହାରକୁ ଯିବାକୁ ଦେବିନି।
କ'ଣ ପୁଣି ଜଗିଂ? ତମ ଜଗିଂ ଷ୍ଟୋରି ମୁଁ ବହୁତ ଶୁଣିଛି ମ।
That's none of your business.
ରଖ ମ ତମ ବିଜନେସ୍ ତମ ପାଖରେ।
ବାବା ମତେ କହିଛନ୍ତି ମୁଁ ହଉଛି ଏ ଘରର ସୈନିକ, ମତେ ପୁରା ସତର୍କ ହେଇକି ରହିବାକୁ ପଡ଼ିବ ଆଉ ସମସ୍ତଙ୍କ ଉପରେ ନଜର ରଖିବାକୁ ପଡ଼ିବ। ଆଉ ଆମ ଘରେ ଯେତିକି ଲୋକ ଅଛନ୍ତି, ମତେ ତ ସବୁଠୁ ଅଧିକା ନଜର ତମ ଉପରେ ରଖିବାକୁ ପଡ଼ିବ, ସେଇଟା ନିହାତି ଜରୁରୀ ବି।
ହଁ ହଁ, ମୁଁ ଜାଣିଗଲି, ତମେ ଏଠି ଠିଆ ହେଇକି କାହା ଉପରେ ନଜର ରଖୁଛ।
କାହା ଉପରେ?
ଆଚ୍ଛା, ନଜର ରଖିବା ଆଉ ଲାଇନ୍ ମାରିବାଟା ଦିଟା ଯାକ ମିନିଂ କଣ ଓଡ଼ିଆରେ ସମାନ?
ଛି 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 ଛି, ତମକୁ ଟିକେ ଲାଜ ଲାଗୁନି?
ଲାଜ ମତେ? ମତେ କାହିଁକି ଲାଜ ମାରିବ ଡବୁ? ଲାଜ ତ ତମକୁ ଲାଗିବା କଥା, ଚୌଧୁରୀ ପରିବାରର ମେମ୍ବର ହେଇକି ଚୌଧୁରୀ ପରିବାର ଘର ଆଗରେ। What is this Dabu, so sad.
ଦେଖ, ଅଧିକା କଥା କୁହନି। ତମେ ମୋ ବିଷୟରେ କିଛି ବି ଜାଣିନ, ମୁଁ ଜମା ବି ସେମିତି ପିଲା ନୁହଁ।
ତାହେଲେ ତମେ କେମିତିକା ପିଲା?
ମୁଁ ପୁରା ସାଧା ସିଧା।
ବାବା, ସାଧା ସିଧା?
ହୁଁ।
ମାନେ ସିମ୍ପଲ ଆଣ୍ଡ ଷ୍ଟ୍ରେଟ୍।
ହୁଁ।
ଗୁଡ୍। ଆଚ୍ଛା ଡବୁ, ତମକୁ କୋଉ ଟାଇପର ଝିଅ ପସନ୍ଦ? ଆରେ ଆରେ, ଏତେ କଣ ଲାଜ କରୁଛ? ଦେଖ, କଥା କହିଲେ ପଇସା ପଡ଼ିବନି। କୁହ, କଣ୍ଟିନ୍ୟୁ।
ଟିକେ ସୁଶୀଳ ହେଇଥିବ, ଶାନ୍ତଶିଷ୍ଟ ହେଇଥିବ ଆଉ ଟିକେ ଲାଜକୁରି ହେଇଥିବ। ଯେତେବେଳେ ମୁଁ ଚାକିରି ଫେରି ଆସିବି, ମୋତେ ପାଣି ଗ୍ଲାସ୍ ଆଣିକି ଦେବ, ବାପା ବୋଉଙ୍କୁ ଗୋଡ଼ ଚିପି ଦେବ ଆଉ ବାବା ମାଙ୍କୁ ବହୁତ ସମ୍ମାନ ଦେଉଥିବ, ଛୋଟ ପିଲାଙ୍କୁ ଆଦର କରୁଥିବ, ଆମ ଘରେ ସବୁ ଲୋକଙ୍କ ସହିତ ମିଶି ପାରୁଥିବ, ଘର ଲୋକଙ୍କର ସେବା କରୁଥିବ, ସମସ୍ତଙ୍କୁ ଆଦର ସମ୍ମାନ ଦେଉଥିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏମାନେ ଏଠି ତ୍ରିଷା ଓ ଶିବର ବାହାଘରରେ ଚାକର ଚାକରାଣୀ କାମ କରିବାକୁ ଆସିଛନ୍ତି। ଘର ସଜା, ବେଦି ସଜା, ଲୋକମାନଙ୍କୁ ଖାଇବା ପିଇବା ଦବା, ଏମିତିକି ତାଙ୍କର ଅଇଁଠା ପତ୍ର ଉଠେଇବା ପାଇଁ ଆସିଛନ୍ତି।
ଆମେ କେବଳ ଏଠିକି ଫୁଲ ସଜେଇବା ପାଇଁ ଆସିଛୁ। ଫୁଲ ସଜା ସରିଗଲେ ଆମ କାମ ଶେଷ ହେଇଯିବ ଆଉ ଆମେ ଏଠୁ ଚାଲିଯିବୁ।
ଆଚ୍ଛା, ଏବେ ତ ମେହେନ୍ଦି ବି ଆରମ୍ଭ ହେଇନି। ଲୋକମାନଙ୍କ ପାଇଁ କି ରୋଷେଇ କରିବା, ତାଙ୍କୁ ସର୍ଭ କରିବା, ଏତେ ସବୁ କାମ ଅଛି। ଏସବୁ କାମ କିଏ କରିବ?
ଆଣ୍ଟି, ଆପଣ ନିଜ ସୀମା ପାର କରିଯାଉଛନ୍ତି। ଏସବୁ ଆମ କାମ ନୁହେଁ।
ମୁଁ ତ ଆରମ୍ଭରୁ ହିଁ ଏଠିକି ଆସିବା ପାଇଁ ଚାହୁଁନଥିଲି, କାହିଁକି ନା ମୁଁ ଜାଣିଥିଲି ଏମିତି କିଛି ନା କିଛି ପାଗଳାମି କରିବ। ଚାଲ, ଆମେ ଏଠୁ ଯିବା, ଚାଲ।
ଏଇ, ମୋ କାମ ନ ସରିବା ଯାଏ ଚାରି ଜଣଙ୍କ ଭିତରୁ କେହି ବି ମୋ ଘର ଦୁଆର ମୁହଁ ଡେଇଁକି ଯାଇପାରିବନି। ଆଉ ଯଦି କିଏ ଯାଅ, ତାହେଲେ କ୍ଷତିପୂରଣ ବାବଦରେ 10 ଲକ୍ଷ ଟଙ୍କା ଦବ। ଆରେ, ତମମାନେ ମତେ ଏମିତି ଚାହିଁଛ କ'ଣ? ଅର୍ଡର ରିସିଭ୍ କଲାବେଳେ ତମମାନେ ଗୋଟେ ପେପରରେ ସାଇନ୍ କରିଥିଲ, ଆଉ ସେଥିରେ ଏଇଆ ହିଁ ଲେଖା ହେଇଛି। ଆଚ୍ଛା, ତୁ ଲ ପଢିବାକୁ ବାହାରିଥିଲୁ ନା? ପେପର ପଢିକି ସାଇନ୍ କରିବା ଶିଖିନୁ? ନେ ଦେଖ।
ବାସୁ ଅଙ୍କଲ ଆମକୁ ଏତେ ବଡ଼ ଧୋକା ଦେଲେ।
ଟଙ୍କା ଫୋପାଡ଼ିଲେ ଯେକୌଣସି ଲୋକ ବି ସବୁ କାମ କରିଦେଇପାରିବ। ଟଙ୍କାର ଲୋଭ ତ ସମସ୍ତଙ୍କୁ ଅଛି ନା।
ମା, ଆମେ ଏବେ 10 ଲକ୍ଷ ଟଙ୍କା କୋଉଠୁ ଆଣିବା?
ମୁଁ ତ ସେଇଥିପାଇଁ କହୁଛି, ତମମାନଙ୍କୁ ଯାହା କାମ ଦିଆଯିବ ଚୁପଚାପ ସେ କାମ କର।
ଆଣ୍ଟି, ପେପରରେ ସିଗ୍ନେଚର ମୁଁ କରିଛି। ଆପଣ ପ୍ଲିଜ୍ ମୋ ଘର ଲୋକଙ୍କୁ ଯିବାକୁ ଦିଅନ୍ତୁ।
ଠିକ ଅଛି, ଯାହା ତୋର ଇଚ୍ଛା ତୁ କର। କିନ୍ତୁ ବିଜୟା, ତୁ କୋଉ ଧରଣର ମା? ନିଜ ଝିଅକୁ ଏଠି ଛାଡ଼ି ଚାଲିଗଲା ପରେ ତୋ ଝିଅକୁ କାମ କରିବା ବାହାନାରେ କିଏ ଜାଣିଛି ତା ଉପରେ ମୁଁ କି କି ଅତ୍ୟାଚାର କରିବି।
ତୁ ଆମକୁ ଏଠିକି ପୁଣି ଥରେ ଅପମାନିତ କରିବା ପାଇଁ ଡାକିଛୁ, ତାହେଲେ ଠିକ୍ ଅଛି। ଶୁଣ, ଆମ ପାଇଁ ଏ ଦୁନିଆରେ କୌଣସି କାମ ବଡ଼ ନୁହେଁ କି ଛୋଟ ନୁହେଁ। ତେଣୁ ତୁ ଯାହା କାମ ଦେବୁ ଆମେ ସବୁ କରିପାରିବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା ଶକ୍ତି, ଡରିଗଲ? ଆଖି ଖୋଲିକି ମୋତେ ଦେଖ ନା। ଏଇଥିପାଇଁ ତମେ ଆଖି ଖୋଲିବାକୁ ଚାହୁଁନ, ମୋତେ ଦେଖିବା ମାତ୍ରେ ତମେ ନିଜକୁ ଅଟକେଇ ପାରିବନି?
ସେମିତି କିଛି ବି ନୁହଁ।
ତାହେଲେ ମୋ କଥା ମାନ, ଆଖି ଖୋଲ।
ତମେ ଆଗ ମୋଠୁ ଦୂରକୁ ଯାଅ।
ଶକ୍ତି, ଏଥର ତ ଆଖି ଖୋଲ। I know I am so handsome. ତମେ ଚାହିଁଲେ ଭଲସେ ଚେକ୍ ଆଉଟ୍ କରିପାରିବ।
ସେମିତି କିଛି ବି ନୁହଁ। ମୁଁ ବାସ୍ ଏ ସେରୱାନୀଟା ତମକୁ ଦେବା ପାଇଁ ଆସିଥିଲି।
ମୁଁ ତମକୁ କହିଥିଲି ନା ଶକ୍ତି, ତମେ ମୋ ପାଖକୁ ଆସିବାକୁ ନିଜକୁ ଅଟକେଇ ପାରିବନି, ମୋ ବାହୁକୁ ଆସିଯିବ। ଏବେ ସେ ହେଲା ନା?
ତମେ ଆଉ ତମ ପୁରା ପରିବାର ଧୋକେବାଜ। ତମ ପାଖରେ ମୁଁ ଗୋଟେ ମିନିଟ୍ ବି ରହିବା ପାଇଁ ଚାହେଁନି।
ତୋ ଆଖିର ଦରିଆରେ ନୀତି ବୁଡ଼ି ମରେ, ସବୁ ଅଭିମାନ ଭୁଲେ ହସିଲେ ତୁ ଥରେ, ଝୁମି ଝୁମି ନାଚେ ମନ ତତେ ଖାଲି ଝୁରେ।
ଶକ୍ତି,
ପାଖରେ ମିତରେ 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 ଏମିତି ତୁ ରହିଥା ମୋ ଭିତରେ।
ଆରେ ବା,
ଏମିତି ତୁ ରହି।
ତମେ ମୋତେ ବେକରେ ପିନ୍ଧିକି ବୁଲୁଛ?
ଏଇଟା ଭଗବାନ ଶିବଙ୍କର ଲକେଟ୍, ତମର ନୁହଁ।
ତୁ ଏଠି? ତୁ ଏଇଠି କ'ଣ କରୁଛୁ?
ତମେ ଏଠି କ'ଣ କରୁଛ?
ତୁ ବୋଧହୁଏ ଭୁଲି ଯାଉଛୁ, Shiv is going to be my would be husband. ତା ମାନେ ଏଇ ରୁମଟା ମୋର। ମୁଁ ଏଠିକି ଆସିବିନି କୁଆଡ଼େ ଯିବି? ହଁ।
ହଁ, ତମେ ଠିକ୍ କହିଛ। ଆକ୍ଚୁଆଲି ମୁଁ ବାସ୍ ଏଇ ସେରୱାନୀଟା ଶିବଙ୍କୁ ଦେବା ପାଇଁ ଆସିଥିଲି।
ମୁଁ ଦେଇଦେବି, ତୁ ଯା ଏଠୁ।
ରୁହ ଶକ୍ତି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଭବାନୀ, ତମେ ଏତେ ଭାବୁଛ କଣ ପାଇଁ? ଗୁଳି ମାର ତାକୁ, ଜଲ୍ଦି ଗୁଳି ମାର। ହଁ ଭବାନୀ, ହଁ, ମାର ମାର ମାର।
ରୁହନ୍ତୁ ମାମା, ମାମା, ମୁଁ କଣ କହୁଛି ଶୁଣନ୍ତୁ। ଆପଣ ମନେ ପକାନ୍ତୁ, ମୁଁ ହଉଛି ପ୍ରିୟା, ଆପଣଙ୍କ ବୋହୂ। ମନେ ପକାନ୍ତୁ ମାମା, ମନେ ପକାନ୍ତୁ, ଯାହାକୁ ଆପଣ ସବୁଠୁ ବେଶୀ ଭଲ ପାଆନ୍ତି। ନହେଲେ ଆପଣଙ୍କର ଯଦି ମୋ କଥା ମନେ ପଡୁନି, ତାହେଲେ ଆପଣଙ୍କ ପୁଅ ବିଷ୍ଣୁ କଥା ମନେ ପକାନ୍ତୁ ମାମା। ମନେ ପକେଇବାକୁ ଚେଷ୍ଟା କରନ୍ତୁ। ପ୍ଲିଜ ମାମା, ପ୍ଲିଜ ମନେ ପକେଇବାକୁ ଚେଷ୍ଟା କରନ୍ତୁ।
ମୋ ହୃଦୟରୁ ମୁଁ ପ୍ରିୟାକୁ ଏ ଘରର ବୋହୂ ବୋଲି ମାନୁଛି। ପ୍ରିୟା ବାଁ ପାଦ ପକେଇକି ଆସ।
ଆପଣ ଆଜି ହସ୍ପିଟାଲରୁ ଡିସଚାର୍ଜ ହେଇ ଘରକୁ ଆସିବେ ବୋଲି ଶୁଣିଥିଲି।
ହଁ ମାମା, ମନେ ପକାନ୍ତୁ, ମୁଁ ହଉଛି ପ୍ରିୟା, ଆଉ ଇଏ ନେତ୍ରା। ଖରାପ ମୁଁ ନୁହଁ, ଖରାପ ହଉଛି ଇଏ, ଯିଏ ସବୁବେଳେ ଆମ ଘରର ଅନିଷ୍ଟ କରିବାକୁ ଚାହିଁଛି। ମାମା ପ୍ଲିଜ ମନେ ପକାନ୍ତୁ, ମୋ କଥା ଭଲସେ ଶୁଣନ୍ତୁ ଆଉ ମନେ ପକାନ୍ତୁ ସବୁ ମାମା ପ୍ଲିଜ।
ଆଚ୍ଛା, ତମ ବେଷ୍ଟ ଫ୍ରେଣ୍ଡକୁ ଯିଏ ମାରିଲା, ତମେ କ'ଣ ତାଠୁ ପ୍ରତିଶୋଧ ନବନି? ମୁଁ ଯଦି ତମ ଜାଗାରେ ହେଇଥାନ୍ତି ନା, ଏଇ ଛୁରୀରେ ନେଇକି ତାକୁ ମାରି ଦେଇଥାନ୍ତି। ନାଇଁ ଭବାନୀ, ତମେ ଏଇ ଭୁଲ ଜମା ବି କରନି। ଇଏ ଭୁଲ କହୁଛି, ତମେ ୟା କଥା ଜମା ବି ଶୁଣନି। ଇଏ ତମକୁ ଭୁଲେଇବା ପାଇଁ ଚେଷ୍ଟା କରୁଛି, ତମକୁ ଇଏ ମିଛ କଥା କହୁଛି ଭବାନୀ। ଇଏ ହଉଛି ସେଇ ଯିଏ ତମ ପୁରୁଣା ବେଷ୍ଟ ଫ୍ରେଣ୍ଡକୁ ମାରିଥିଲା, ଆଉ ତମ ନୂଆ ବେଷ୍ଟ ଫ୍ରେଣ୍ଡକୁ ବି ଇଏ ମାରିଦବ ଭବାନୀ। ତମେ ଯଦି ୟାକୁ ନ ମାନ ନା, ତାହେଲେ ତମ ନୂଆ ବେଷ୍ଟ ଫ୍ରେଣ୍ଡ ବି ତମଠୁ ପଳେଇବ। ଆଉ ଯଦି ସେ ସୁଯୋଗ ପାଏ ନା, ତାହେଲେ ତମକୁ ବି ସେ ମାରିଦବ। ହଁ।
ଇଏ ଆପଣ କଣ କରୁଥିଲେ? ଆପଣଙ୍କର ବୁଦ୍ଧି ବୋଲି କିଛି ଅଛି ନା ନାହିଁ? ଏବେ ଯଦି କିଛି ହେଇଯାଇଥାନ୍ତା?
ମାର ତାକୁ।
ନାଇଁ ମାମା, ସିଏ ଯାହା ବି କହୁଛି ସବୁ କିଛି ମିଛ ମାମା, ସବୁ କିଛି ମିଛ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଆପଣଙ୍କ ପୁଅ, ଆପଣଙ୍କ ଝିଅ ଆଉ ସ୍ୱାମୀଙ୍କ କଥା ମନେ ପକାନ୍ତୁ ମାମା ପ୍ଲିଜ।
ଭବାନୀ, ତମେ ୟା କଥା ଜମା ବି ଶୁଣନି, ତମେ ମୋ କଥା ଶୁଣ।
ଆପଣଙ୍କର ମନେ ପଡ଼ିବ ମାମା, ମନେ ପଡ଼ିବ, ମନେ ପଡ଼ିବ, ମନେ ପକାନ୍ତୁ ପ୍ଲିଜ ମାମା ପ୍ଲିଜ। ଆପଣଙ୍କର ମନେ ପଡ଼ିବ ମାମା।
ମୋ ହୃଦୟରୁ ମୁଁ ପ୍ରିୟାକୁ ଏ ଘରର ବୋହୂ ବୋଲି ମାନୁଛି।
ମାମା, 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 କିଛି ହେଇନି, ପୁରା ଠିକ ଅଛନ୍ତି ଆପଣ, ପୁରା ଠିକ ଅଛନ୍ତି, କିଛି ବି ହେଇନି। ମାମାଙ୍କର ଆଜି ଏ ଅବସ୍ଥା ପାଇଁ କେବଳ ତୁ ଦାୟୀ ନେତ୍ରା, କେବଳ ତୁ। ଦେଖ ସିଏ ତୋ ପାଇଁ କେତେ କଷ୍ଟ ପାଉଛନ୍ତି। ଏଠି ଯାହା ବି ତୁ କଲୁ, ମୁଁ ସେ ସବୁ କିଛି ସମସ୍ତଙ୍କୁ କହିଦେବି, ଆଉ ତୋତେ ନିହାତି ଜେଲ ପଠେଇବି।
ମାମା, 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 ଆପଣଙ୍କର କ'ଣ ହେଲା? ମାମା, ଆଖି ଖୋଲନ୍ତୁ। ମାମା, ପ୍ଲିଜ ଆଖି ଖୋଲନ୍ତୁ।
ପ୍ରିୟା,
ସତରେ ଯଦି ସେମିତି କୌଣସି ଅଘଟଣ ଘଟିଯାଇଥାନ୍ତା, ତାହେଲେ ମୁଁ ତ ତମକୁ ଆଉ ମାମାକୁ ଏକା ସହିତ ହରେଇ ବସିଥାନ୍ତି। ଆଉ ପ୍ରିୟା, ତମକୁ ମୁଁ ହରେଇ ଦେଇଥିଲେ ତାହେଲେ ମୋର କ'ଣ ହେଇଥାନ୍ତା ପ୍ରିୟା? ତମ ବିନା ମୁଁ ଏକୁଟିଆ ବଞ୍ଚିଥାନ୍ତି କେମିତି?
ଏବେ ମୁଁ ଆଉ କିଛି ବି ଚାହୁଁନି। ଭଗବାନଙ୍କୁ ଡାକୁଛି ମାମା କେମିତି ଜଲ୍ଦି ଠିକ୍ ହେଇଯାଆନ୍ତୁ।
ପ୍ରିୟା, ତମେ ଜମା ବି ଚିନ୍ତା କର, ମାମା ଠିକ ହେଇଯିବେ, ବହୁତ ଜଲ୍ଦି ଠିକ ହେଇଯିବେ। ମାମା ଠିକ ହେଇଯିବେ, ତମେ ତେଣୁ ଏତେ ଭାଙ୍ଗି ପଡ଼ନି।
ଆଚ୍ଛା, ବିଷ୍ଣୁ ତାହେଲେ ଏବେ ନିଜ ମାମା ଅପେକ୍ଷା ତା ସ୍ତ୍ରୀ କଥା ବେଶୀ ଭାବୁଛି। ମୋ ମାନସିକ ରୋଗର ଫାଇଦା ଉଠେଇ ଏ ଦି ଜଣ ଏତେ କ୍ଲୋଜ୍ ହେଇଯାଇଛନ୍ତି ଯେ ବିଷ୍ଣୁ ପ୍ରିୟାକୁ ଛାଡ଼ି ପାରିବନି ବୋଲି କହୁଛି। ଠିକ୍ ଅଛି, କିଛି କଥା ନାହିଁ, ଏବେ ମୁଁ ଠିକ୍ ହେଇଗଲି। ମୁଁ ବି ଦେଖିବି ବିଷ୍ଣୁ ପ୍ରିୟାକୁ ଛାଡ଼ି କେମିତି ରହିପାରିବନି। ଯଦି ସେ ପ୍ରିୟାର ପଣତ କାନି ଧରି ସବୁବେଳେ ଏମିତି ତାରି ପାଖେ ପାଖେ ରହିବ, ତାହେଲେ ମୋର ଏତେ ବଡ଼ ବିଜନେସକୁ ସମ୍ଭାଳିବ କିଏ? ସେ ପ୍ରିୟା ପାଇଁ ବିଷ୍ଣୁ ମୋ ପରିବାରଠୁ, ମୋ ଫ୍ୟାମିଲି ବିଜନେସଠୁ ଦୂରେଇ ଯିବ, ଆଉ ସେଇଟା ମୁଁ କେବେ ହେବାକୁ ଦେବିନି। ମାନସିକ ରୋଗ ପ୍ରକୃତରେ କାହାକୁ କହନ୍ତି, ସେଇଟା ଏବେ ମୁଁ ଏମାନଙ୍କୁ ଦେଖେଇବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାଇ ଲର୍ଡ, ପେନ୍ ଡ୍ରାଇଭ୍ର ଆଉ ଗୋଟେ ଭାଗକୁ ପ୍ରେଜେଣ୍ଟ କରିବା ପାଇଁ ମାନ୍ୟବର ଅଦାଲତ ଅଭିମନ୍ୟୁ ଜୟଶଙ୍କରଙ୍କୁ 2 ଦିନର ମହଲତ ଦେଇଥିଲେ। ଆଉ ଆମେମାନେ ମଧ୍ୟ ପେନ୍ ଡ୍ରାଇଭ୍ ଦେଖିବା ପାଇଁ ବହୁତ ଆଗ୍ରହର ସହକାରେ ଅପେକ୍ଷା କରିଛୁ। ତେଣୁ ମାନ୍ୟବର ଅଦାଲତଙ୍କ ପାଖରେ ମୁଁ ଅନୁରୋଧ କରୁଛି, ପେନ୍ ଡ୍ରାଇଭ୍ର ଆଉ ଗୋଟେ ଭାଗକୁ ପ୍ରେଜେଣ୍ଟ କରିବା ପାଇଁ ମିଷ୍ଟର ଅଭିମନ୍ୟୁ ଜୟଶଙ୍କର ଓରଫ ଏଜେଙ୍କୁ ନିର୍ଦ୍ଦେଶ ଦିଆଯାଉ।
ମିଷ୍ଟର ଅଭିମନ୍ୟୁ ଜୟଶଙ୍କର, ଅଦାଲତ ଆପଣଙ୍କୁ ଦେଇଥିବା 2 ଦିନର ସମୟ ଶେଷ ହେଲା। ତେଣୁ ନିୟମ ଅନୁଯାୟୀ କୋର୍ଟରେ ପେନ୍ଡ୍ରାଇଭ୍ର ଆଉ ଗୋଟେ ଭାଗ ପେଶ କରନ୍ତୁ।
ମାଇ ଲର୍ଡ, ମୁଁ ପେନ୍ଡ୍ରାଇଭ୍ ଖୋଜିବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ମୁଁ ପେନ୍ଡ୍ରାଇଭ୍କୁ ଖୋଜି ପାଇଲିନି। ତେଣୁ ମୁଁ ମାନ୍ୟବର ଅଦାଲତ ପାଖରେ ଦରଖାସ୍ତ କରୁଛି ଯେ ମୋତେ ଆଉ କିଛି ଦିନ ସମୟ ଦିଆଯାଉ। କିଛି ଦିନ ସମୟ ଦିଆଗଲେ ମୁଁ ନିଶ୍ଚିତ ଆଣି ମାନ୍ୟବର ଅଦାଲତଙ୍କ ପାଖରେ ପେନ୍ଡ୍ରାଇଭ୍ ଦାଖଲ କରିବି।
Objection my lord. Accused Mister Abhimanyu Jaishankar ସେ ପେନ୍ ଡ୍ରାଇଭ୍ କେବେ ବି ଆଣିପାରିବେ ନାହିଁ, ଏକଥା ମୁଁ ଗ୍ୟାରେଣ୍ଟିର ସହ କୋର୍ଟରେ କହୁଛି। ତା ଛଡ଼ା ମିଷ୍ଟର ଅଭିମନ୍ୟୁ ଜୟଶଙ୍କରଙ୍କ ପାଖରେ କେସ୍ ଲଢ଼ିବା ପାଇଁ ବା ପ୍ରମାଣ ଦେବା ପାଇଁ ଆଉ କିଛି ବି ନାହିଁ। ସେଥିପାଇଁ ମୁଁ ମାନ୍ୟବର ଅଦାଲତଙ୍କ ପାଖରେ ଅନୁରୋଧ କରୁଛି, ମୟୂରୀ ଜୟଶଙ୍କରଙ୍କ ହତ୍ୟା ଅଭିଯୋଗରେ ଅଭିମନ୍ୟୁ ଜୟଶଙ୍କରଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଉ। That's all, Your Honour.
No my lord, ମୋ ପାଖରେ ପ୍ରୁଫ୍ ଅଛି ଆଉ ମୁଁ ସିଓର ଯେ ମୁଁ ପ୍ରମାଣ ଆଣିକି ମାନ୍ୟବର ଅଦାଲତଙ୍କ ପାଖରେ ଦାଖଲ କରିବି।
Objection overruled. Order, order, order. Mister Abhimanyu Jaishankar, ଅଦାଲତ ଆପଣଙ୍କୁ ଦେଇଥିବା ଧାର୍ଯ୍ୟ ସମୟ ସୀମା ଭିତରେ ଆପଣ କୌଣସି ପ୍ରମାଣ ଦାଖଲ କରିପାରିଲେନି। ତେଣୁ ମହଜୁଦ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ଏହି ଅଦାଲତ ଧାରା IPC 302 ଅନୁଯାୟୀ ଆପଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଉଛି।
ନାଇଁ, ମୁଁ ତାହେଲେ ସ୍ୱପ୍ନ ଦେଖୁଥିଲି। Thank ଗଡ୍, ମୁଁ ଏ ସ୍ୱପ୍ନ ସକାଳେ ଦେଖିନି। ସକାଳେ ଯାହା ସ୍ୱପ୍ନ ଦେଖିଲେ ସେଇଟା ସତ ହୁଏ ବୋଲି ଶୁଣିଛି। ମୁଁ ବୁଝିପାରୁନି ମୋ ଡାହାଣ ଆଖି ଏତେ ଜୋରେ କ'ଣ ପାଇଁ ଡେଉଁଛି। ମୋତେ ତ ସନ୍ଦେହ ହେଲାଣି ଏଜିଙ୍କ ସାଙ୍ଗରେ ଯାହା ସବୁ ହେଇଛି ତାର କାରଣ କ'ଣ ମୁଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଷ୍ଟପ୍। ତମେ ଏଠି ଏତେ ରାତିରେ ତମେ ଏଠି କ'ଣ କରୁଛ? ତମକୁ ମୁଁ ଏ ରୁମ୍କୁ ଆସିବା ପାଇଁ ମନା କରିଥିଲି ନା?
ଏ ଯେ କ'ଣ ଗୋଟେ ସାଉଣ୍ଡ ହେଲା, ସେଇଥିପାଇଁ ମୁଁ ଦେଖିବା ପାଇଁ ଆସିଥିଲି। ଆଉ ମୁଁ ଆସିକି ଦେଖିଲି ଆପଣ ଏଠି ଅଛନ୍ତି। ସେଥିପାଇଁ କ'ଣ କଥା ହେବି କିଛି ଭାବି ପାରିଲିନି, ସେଇଥିପାଇଁ।
ଭିତରକୁ ଆସ।
ମୁଁ?
ହଁ, ତମେ ଭିତରକୁ ଆସ। ତମେ ଜାଣିଛ ମୁଁ ତମକୁ ଏ ରୁମ୍ ଭିତରକୁ ଆସିବା ପାଇଁ କ'ଣ ପାଇଁ ମନା କରେ ଜାଣିଛ? ମୋ ଲାଇଫ୍ରେ ମୁଁ ଏମିତି 100ଟା ଘର ବନେଇଦେବି, କିନ୍ତୁ ଏ ରୁମ୍ରେ ଯେଉଁ ଶାନ୍ତି ମୋତେ ମିଳିବ ସେ ଶାନ୍ତି ମୋତେ କୌଣସି ରୁମ୍ରେ ମିଳିପାରିବନି। କାହିଁକି ଜାଣିଛ? ଏ ରୁମ୍ ଚାରିପଟେ ମୋ ମୟୂରୀଙ୍କର ସ୍ମୃତି ଅଛି। ଏ ରୁମ୍ରେ ଥିବା ପ୍ରତିଟି ଜିନିଷ ମୋ ମୟୂରୀଙ୍କ ବିଷୟରେ ଗୋଟେ ଗୋଟେ କାହାଣୀ କୁହନ୍ତି। ମୋ ମୟୂରୀ ମୋ ପାଖରୁ ଦୂରକୁ ଚାଲିଗଲା ପରେ ମୁଁ ଆଉ ମୋ ମୟୂରୀ ଯେଉଁ ସବୁ ଜିନିଷ ୟୁଜ୍ କରୁଥିଲୁ ଆଉ ମୋ ମୟୂରୀ ଯେଉଁ ସବୁ ଜିନିଷ ୟୁଜ୍ କରୁଥିଲେ, ସେ ସବୁ ଜିନିଷ ଆମ ଦୁଇ ଜଣଙ୍କର ଭଲ ପାଇବାର କାହାଣୀ କୁହନ୍ତି। ସେ ସବୁ ଜିନିଷକୁ ମୁଁ ୟା ଭିତରେ ସମ୍ଭାଳିକି ରଖିଥିଲି, କିନ୍ତୁ କାହିଁକି କିଏ କେଜାଣି ଏ ରୁମ୍ ଭିତରେ ପଶି ମୋର ଆଉ ମୋ ମୟୂରୀଙ୍କ ପ୍ରାଇଭେଟ ଜିନିଷକୁ ଦୁନିଆ ସାମ୍ନାରେ ଓପନ୍ କରି ରଖିଦେଲା। କାହିଁକି ଏମିତି କଲା, କିଏ କଲା, ମୁଁ କିଛି ବି ବୁଝିପାରୁନି।
ହେ ପ୍ରଭୁ, ଏସବୁ ପାଇଁ ମୁଁ ହିଁ ଦାୟୀ। ଆପଣ ଏତେ କଷ୍ଟ ପାଉଛନ୍ତି, ଘର ଲୋକମାନେ କେତେ ଟେନସନରେ ଅଛନ୍ତି। ମାଙ୍କୁ ଆମେ ସମସ୍ତେ ମିଛ କହି ଚାଲିଛୁ, ସବୁ ପାଇଁ ମୋର ସେ ଭୁଲ ହିଁ ଦାୟୀ। ତେଣୁ ମୋତେ ଆପଣଙ୍କୁ ସବୁ ସତ କହିବାକୁ ହବ। ସତ କହିବା ପରେ ଆପଣ ମୋତେ ଜୀବନରୁ ମାରିଦେବେ ଏକଥା ମୁଁ ଜାଣେ, କିନ୍ତୁ ଏ ମନ ଭିତରେ ଦୋଷକୁ ଲୁଚେଇ ରଖି ମୁଁ ଆପଣଙ୍କ ସାମ୍ନାରେ ସାହସର ସହିତ କଥାବାର୍ତ୍ତା କରିପାରୁନି। ଯାହା ହବ ଦେଖାଯିବ, ଯାହା ବି ହେଇଯାଉ। ଏ ଯେ
ଗୋଟେ ମିନିଟ୍। ଏ ଦୁନିଆର ସବୁ ଲଭର୍ସ ତାଙ୍କ ଲଭ୍ ବିଷୟରେ ସାରା ଦୁନିଆକୁ ଜଣାଇବା ପାଇଁ ଚାହାନ୍ତି, କିନ୍ତୁ ମୁଁ ଆଉ ମୟୂରୀ ସେମିତି ନଥିଲୁ, ଆମେ ଅଲଗା ଥିଲୁ। କାହିଁକି ଜାଣିଛ? କାହିଁକି ନା ମୁଁ ମୋ ମୟୂରୀଙ୍କ ବିଷୟରେ କହୁଥିଲି ଆଉ ମୋ ମୟୂରୀ ମୋ ବିଷୟରେ କହୁଥିଲେ। ଆମେ ଦୁଇ ଜଣ ହିଁ ପରସ୍ପର ପାଇଁ ଆମେ ନିଜ ନିଜର ଦୁନିଆ ପାଲଟିଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଏଇ ତ ଧାରା ଆସିଲାଣି। ଆଜି ସକାଳେ ବହୁତ ସ୍ନେହରେ ସେ ମୋତେ ଖୁଏଇ ଦେଇଥିଲା, ଆଉ ଏବେ ମୁଁ ତାକୁ ଖୁଏଇଦେବି।
ବାସ୍, ଖାଲି କାଲି ପର୍ଯ୍ୟନ୍ତ ଅପେକ୍ଷା। ଆଜି ସେ ପେପର ରେଜିଷ୍ଟର ହେଇ ଫାଇଲ୍ ହେଇଯିବ, ଆଉ କାଲି ମୁଁ ତତେ ଧକ୍କା ମାରି ଏ ଘରୁ ବାହାର କରିଦେବି।
ଆପଣ ବହୁତ ଖୁସି ହେଉଛନ୍ତି ନା? ଆପଣ ଜାଣିନାହାନ୍ତି, ମୁଁ ସେ ପେପରକୁ ଫ୍ରେମ୍ କରି ଅମ୍ବର ସାର୍କୁ ଗିଫ୍ଟ ଦେବି। କାଲି ଏଇ ଟାଇମ୍ରେ ଏଇ ଜାଗାରେ ଅମ୍ବର ସାର୍ ଆପଣଙ୍କୁ ଧକ୍କା ମାରି ଏ ଘରୁ ବାହାର କରିଦେବେ। ଆଜି ଯେତେ ଖୁସି ହବା କଥା ହେଇଯାଆନ୍ତୁ।
ଆସ, ବସ୍।
अरे वाह, ये ତ ଅମ୍ବର ସାର୍ଙ୍କ ଫେଭରେଟ ଡିଶ୍। ଆପଣ ତିଆରି କରିଛନ୍ତି?
ଆରେ ନୋ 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 ନୋ, ମୁଁ କ'ଣ ପାଇଁ ତିଆରି କରିବି? ମୋ ଘରେ ଯୋଉ ଚାକର ଚାକରାଣୀ ଅଛନ୍ତି, ସେମାନେ ତିଆରି କରିଛନ୍ତି।
ଅଫକୋର୍ସ।
ମୁଁ ତିଆରି କରିଛି।
ତାହେଲେ ଠିକ ଅଛି, ଯିଏ ତିଆରି କରିଛନ୍ତି ମୁଁ ତାଙ୍କ ହାତରୁ ହିଁ ଖାଇବି। ସାଇଡ୍ ଟିକେ।
ସିଓର।
ଆରେ ଉଠ। ଶାଶୁ ମା, ପ୍ଲିଜ ମତେ ଖୁଆଇ ଦିଅ ନା। ଯାହାଙ୍କ ପାଇଁ ତିଆରି ହେଇଥିଲା ଆଉ ଯିଏ ତିଆରି କରିଥିଲେ, ସିଏ ତାଙ୍କୁ ଖୁଆଇଦେଲେ। ଶାଶୁ ମା, ଏବେ ମତେ ବି ଖୁଆଇ ଦିଅ ନା।
ଯେତେ ସ୍ନେହ ଭଲ ପାଇବା ବାଣ୍ଟୁଛୁ ବାଣ୍ଟ, କାହିଁକି ନା କାଲି ପରେ ସେଇ ସ୍ନେହ ଭଲ ପାଇବା ଛଡ଼ା ତମ ପାଖରେ ଆଉ କିଛି ନଥିବ। ତମେ ସମସ୍ତେ କାଲି ପରଠୁ ଭିକାରୀ ପାଲଟିଯିବ, ରାସ୍ତା କଡ଼ର ଭିକାରୀ। ଆଉ ମୁଁ ଏସବୁ ପ୍ରପର୍ଟିର ମାଲିକାଣୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମ୍ୟାଡମ, ଏମିତି ଆଣ୍ଟା କରି କ'ଣ ପାଇଁ ଠିଆ ହେଇଛନ୍ତି? ପାଟିଟା ବନ୍ଦ କରନ୍ତୁ, ନହେଲେ ଯୋଉ ସଢା ପଚା ପରିବା ଉପରେ ଥିବା ପୋକ ମାଛି ତମ ପାଟିରେ ବସିଯିବେ।
ଅମ୍ବର ସାର୍, ଆପଣ ଏଇଠି ଏମିତି ଅଟୋ ବାଲା ସାଜି କଣ ପାଇଁ ବୁଲୁଛନ୍ତି?
କମ୍ ଅନ୍ ଧାରା, ଏତେ ଶକ୍ କ'ଣ ପାଇଁ ହଉଛ? ତ ମତେ ଫର୍ଷ୍ଟ ଟାଇମ୍ ତ ଗେଟଅପ୍ରେ ଦେଖୁନ ନା, ତ ମତେ ଆଗରୁ ବି ଦେଖି ସାରିଛ, ରାଇଟ୍?
ହଁ, କିନ୍ତୁ ଆପଣ ପୁଣି ଥରେ ଏମିତି ଚେଞ୍ଜ କରିକି ଆସିବେ, ଏଇ କଥା ତ ମୁଁ କେବେ ଭାବି ହିଁ ନଥିଲି।
ଅମ୍ବର ସିଂଦେଓ, ମୁଁ କିଛି ବି କରିପାରେ। ଏଇଟା ହିଁ ତ ମୋ ସ୍ପେଶାଲିଟି, ଲୋକଙ୍କୁ ଝଟକା ଦବା। ଏନିୱେ, ଗୋଟେ ଅଟୋ ଡ୍ରାଇଭର ହିସାବରେ ମୁଁ ଆପଣଙ୍କର କ'ଣ ହେଲ୍ପ କରିପାରିବି ମତେ କୁହନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ହାଜର।
ମୁଁ ବହୁତ ସାରା ପରିବା କିଣିଛି, ଆଜି ସମସ୍ତଙ୍କ ପାଇଁ ସ୍ପେଶାଲ ଡିନର ବନେଇବାର ଅଛି। ସୋ ମୁଁ ଏବେ ଆସୁଛି, ବାଏ।
ମ୍ୟାଡମ, ଷ୍ଟୁପିଡ ଦାସ, ଆରେ ରୁହନ୍ତୁ madam, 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 madam.
Ambar sir, ଇଏ ପୁଣି କି ଡ୍ରାମା? ସମସ୍ତେ ଦେଖୁଛନ୍ତି।
ଏ ଫୁଲକୋବିକୁ ଆକ୍ସେପ୍ଟ କରନ୍ତୁ ମ୍ୟାଡମ। ଆପଣ ପରିବା କିଣିବାରେ ମୁଁ ଆପଣଙ୍କର ପାର୍ଟନର ହେଇପାରିବି?
ତମେ ମୋର ସବୁ କଥାରେ ଏମିତି କ'ଣ ପାଇଁ ହସୁଛ? I mean, ତମେ ମତେ ଆଉ ମୋ କଥାକୁ ସିରିୟସଲି କ'ଣ ପାଇଁ ନଉନ?
କାହିଁକି ନା ଏମିତି ଆଣ୍ଠେଇକି ଲୋକମାନେ ଲାଇଫ ପାର୍ଟନର ହବା ପାଇଁ ପ୍ରପୋଜ କରନ୍ତି, ଆଉ ଆପଣ ସାଙ୍ଗ ହେଇକି ପରିବା କିଣିବା ପାଇଁ ଚାହୁଁଛନ୍ତି।
Dhara, I want to take it slow. Actually, real challenges ନା ବାହାଘର ପରେ ଷ୍ଟାର୍ଟ ହୁଏ, ଯାହା ବିଷୟରେ କେହି ବି ଆଲୋଚନା କରନ୍ତିନି। ଗୋଟେ ସ୍ତ୍ରୀ ଏକୁଟିଆ ଘରର ସବୁ କାମ କରେ, ଆଉ ମୁଁ ଚାହୁଁଛି ଯେ ମୁଁ ତମକୁ ତମର କାମରେ ହେଲ୍ପ କରିବି ଆଉ ତମର ଅଧା କାମ କରିଦେବି, so that in that case ତମର କାମ ବି କମିଯିବ, ରାଇଟ୍? ଏନିୱେ, ତମେ ତାହେଲେ ମତେ ଏବେ ପରିବା କିଣିବା ଶିଖେଇ ଦିଅ। ନେକ୍ସଟ ଟାଇମ୍ ଟୁ ମୁଁ ଏକୁଟିଆ ଆସି ପରିବା କିଣିନେବି। କ'ଣ କହୁଛ?
The great business tycoon Mister Ambar Singh ଯୋଉ ପରିବା କିଣିବେ, ଥାଉ, ଲୋକମାନେ ହସିବେ, ଥାଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।